ମୁଁ ଏଇ ଉତ୍କଳ ୟୁନିଭର୍ସିଟିର କୁଳପତି ଦାୟିତ୍ୱରେ ଅଛି।
ଦୀର୍ଘ ଏତେ ବର୍ଷରେ ଭିତରେ ରହିକି ଆସୁଛନ୍ତି, ଆପଣଙ୍କ ନଲେଜରେ ଥିଲା ନା?
ନଲେଜରେ ହଁ ଥିଲା, କିନ୍ତୁ ଏତେ ସଂଖ୍ୟାରେ ଜିନିଷ ଥିଲା ବୋଲି ତ ଆମେ ଜାଣିପାରିନଥିଲୁ, ଆକଳନ କରିନଥିଲୁ। ଆମେ ଏବେ ଆସେସମେଣ୍ଟ କଲୁ। ଆସେସମେଣ୍ଟ କଲା ପରେ ସବୁ ଜଣାପଡ଼ିଲା ଅନଅଥରାଇଜ୍ ଲୋକ ବହୁତ ଅଛନ୍ତି, ପିଲା ବି ବହୁତ ଥିଲେ, ତେଣୁ ପିଲାଙ୍କୁ କାଢ଼ିଲୁ। ଏବେ ଲୋକ ଯେଉଁମାନେ ଅଛନ୍ତି ଅନଅଥରାଇଜ୍, ଯେଉଁମାନଙ୍କୁ ଆମେ ଆଲଟମେଣ୍ଟ କରିନୁ, ୟୁନିଭର୍ସିଟି ଆଲଟମେଣ୍ଟ କରିନାହିଁ, କିଛି କ୍ୱାର୍ଟର ଅନସେଫ୍ ବି ଯେଉଁଟାକି ରହିବା ଉପଯୋଗୀ ନୁହେଁ, ତେଣୁ ସେଇଭଳିଆ ଜାଗାରେ ସବୁ କିଛି ଲୋକ ଆମର ଅଜାଣତେ ବି ରହିଥିଲେ କିଛି ଲୋକ।
ଏତେ ଲୋକ ରହିକିରି ପାଣିଭାର ଭିତରେ ବି, ବିଶ୍ୱବିଦ୍ୟାଳୟ ଭିତରେ ଏତେ ଇଲିଗାଲ କାମ ବି ୟା ଭିତରେ ସାର୍ ଚାଲେ, ଆପଣ ନଲେଜ ସାର୍ ଆସିଲାନି?
ନାଇଁ, ନଲେଜକୁ ଆସିଲା ବୋଲି ଏବେ ଆମେ ନେଲୁ ନା ସବୁ ଜିନିଷ। ମୁଁ ତ ଏବେ ଦାୟିତ୍ୱ ନେଇଛି, ଆଉ ଆଗରୁ ବି ସମୟ ସମୟରେ କରାହେଇଛି, କିନ୍ତୁ ଏବେ ତାକୁ ଆମେ ଗୋଟେ ମିଶନ ମୋଡ଼ରେ ଆମେ ଗୋଟେ ଡ୍ରାଇଭ୍ ନେଉଛୁ। ଗୋଟେ ଏଇଟା ଆରମ୍ଭ ହେଇଛି। ଆଜି ବହୁତ କାମ ଆମେ କରିଲୁ। ପାଖାପାଖି 30-35ଟା କ୍ୱାର୍ଟର କି 40 ପାଖାପାଖି କ୍ୱାର୍ଟର ଆମେ ଏଭିକ୍ଟ କଲୁ। ଏଥିରୁ କିଛି ଲୋକ ସ୍ୱଇଚ୍ଛାରେ ବି ଛାଡ଼ିକି ଯାଇଛନ୍ତି। ନୋଟିସ୍ ଦେଲା ପରେ, ଆମେ ନୋଟିସ୍ ଦେଇଥିଲୁ, ମାଇକ୍ରେ ଆନାଉନ୍ସ ମଧ୍ୟ କରାହେଇଥିଲା, ତାପରେ କେହି ନ ଗଲା ପରେ କିଛି ଲୋକ ଅଳ୍ପ ସଂଖ୍ୟକ ଯାଇଛନ୍ତି। ବାକି ଯେଉଁମାନେ ଅଛନ୍ତି, ଆମେ ସମସ୍ତେ ପୋଲିସର ସହାୟତାରେ, ଆଡ଼ମିନିଷ୍ଟ୍ରେସନ ସବୁ ଷ୍ଟାଫ୍ ରହିକରି, ଟିଚିଂ ନନ୍ ଟିଚିଂ ରହିକି ଆମେ ତାଙ୍କୁ କାଢ଼ୁଛୁ।
ସାର୍, କ୍ୱାର୍ଟର ବାଦ ବି ବସ୍ତି ବି ବଢ଼ିଯାଇଛି।
ବସ୍ତି ତ ଆମେ ବସ୍ତି ଆମେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ସାଙ୍ଗରେ କଥାବାର୍ତ୍ତା କରିଛୁ, ମିଟିଂ କରିଛୁ। ତାଙ୍କର କମିଶନର ସାହେବ ବି କହିଛନ୍ତି ସେମାନେ ସହାୟତା କରିବେ ଏବଂ ତା ପାଇଁ ଟିକେ ସମୟ ଲାଗିବ। ତାଙ୍କୁ ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ସ ରେଗୁଲେସନ୍ ଯାହା ଅଛି, ସେଇ ରୁଲ୍ ରେଗୁଲେସନ୍ ଅନୁସାରେ ତାଙ୍କୁ ବି ଆମେ କାଢ଼ିବୁ।
କ୍ୱାର୍ଟର ଅଲମୋଷ୍ଟ 25 ଖାଲି ହେଇଗଲାଣି।
ଲଞ୍ଚ ପରେ କରନ୍ତୁ ସାର୍, 4ଟା ବେଳକୁ ଯିବା। ମାନେ
ଏ ବସ୍ତିଟାକୁ ଆମେ ନେବୁ, ବସ୍ତି ଆମେ ନେବୁ, ଦ୍ୟାଟ୍ ଆମେ ଲିଗାଲ ୱେରେ ଯିବୁ ବସ୍ତି ପାଇଁକା।
ଇଲିଗାଲ କାମ ମ୍ୟାମ୍ ବି ୟା ଭିତରେ ବହୁତ କିଛି
ନାଇଁ, ସେଗୁଡ଼ାକ ବନ୍ଦ କରିବା ପାଇଁକା ହିଁ ଆମେ ଏଇସବୁ ଡ୍ରାଇଭ୍ଟା ଆମର ଚାଲିଛି ବର୍ତ୍ତମାନ।
ମାଡ଼ି ବସିଲା ପରେ ଉତ୍କଳ ୟୁନିଭର୍ସିଟି ନାଁ ବି ବଦନାମ ହେଉଥିଲା। ଆପଣ ନଲେଜ ଆଗରୁ କେବେ ଆସିଲେ?
ନାଇଁ, ମୁଁ ଏଗୁଡ଼ା ତ ଆମେ ଟିକେ ଟିକେ ପେପରରେ ତ ଆମେ ପଢ଼ୁଥିଲୁ, ଆଜ୍ ଆଉଟସାଇଡର୍ସ ଅଲସୋ ଆମେ ପଢ଼ୁଥିଲୁ, ଆଣ୍ଡ ମୁଁ ଯେତେବେଳେ ଆସିଲା ପରେ ଏଠୁକୁ ଆମେ ଜାଣୁଛୁ ଯେ actually the problem is being created by outsiders who are staying in the campus. ତ ନା, ନୋ, ମୋର ତ ନଲେଜରେ ନଥିଲା, ବଟ୍ ଆମେ ତ ଡ୍ରାଇଭ୍ ତ ଏବେ କରୁଛୁ, so let us be very hopeful that everything will be good for the university.